ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ବାଲିଛନ୍ଦା ଘାଟରେ 2009 ମସିହାରେ ୱାଣ୍ଟେଡ୍ ଥିବା ଆସାମୀକୁ ଗିରଫ କରିବାକୁ ଯାଇ ବଂଶୀଧର ମଳିକ ଏବଂ ତାର ପରିବାର ଲୋକ ମିଶି ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ କନେଷ୍ଟବଳ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ହାତ ଭାଙ୍ଗି ଯାଇଥିଲା। ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ମୋବାଇଲ ଏବଂ ଆସାମୀକୁ ଛଡ଼େଇ ନେଇଯାଇଥିଲେ। ଏହି ଘଟଣାରେ ଆଜି ସୋର ପୋଲିସ ସକାଳୁ ମା ଓ ଝିଅ ଉଠାଇ ନେଇ ସେମାନଙ୍କୁ ଗିରଫ କରି କେସ୍ ନମ୍ବର ହେଲା 503/23, ତଦନ୍ତ ଜାରି ରଖିଛି।
ଚୋରି କରିକି ମରଦ ମାଇଲା ଭଳିଆ ତମେ ଏଇଠି ତା ସ୍ୱାମୀ ଦୋଷ ଅଛି, ତା ସ୍ତ୍ରୀ କଣ ପାଇଁ ନେଇଯାଉଛ?
ସେଇଠି ବସିଥାନ୍ତୁ। ହଁ, ଛୁଆ ନାହିଁ।
କୋଉଟା ସାର୍ କହୁଛ?
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।